ଶିମିଳିପାଳର ଭୟଙ୍କର ନିଆଁ ଲିଭାଇଲା ପ୍ରକୃତି। ଅଭୟାରଣ୍ୟର ପିଠାବଟା ସମେତ 6ଟି ରେଞ୍ଜରେ ପ୍ରବଳ ବର୍ଷା। ଅଧିକାଂଶ ସ୍ଥାନରେ ଆୟତ୍ତ ହେଲା ନିଆଁ। ସାମ୍ନାକୁ ଆସିଲା ବର୍ଷା ସମୟର ଭିଡିଓ। ଖୁସିରେ ନାଚି ଉଠୁଛନ୍ତି ମହିଳା ବନ କର୍ମଚାରୀ। ଏଣିକି ଅଧିକ ତ୍ୱରାନ୍ୱିତ ହେବ ଟିକାକରଣ ପ୍ରକ୍ରିୟା। ରାଜ୍ୟରେ ପ୍ରତିଦିନ 1 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏଯାଏ 10 ଲକ୍ଷ ଲୋକ ନେଇସାରିଲେଣି କରୋନା ଭ୍ୟାକ୍ସିନ୍। ଆହତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ ନନ୍ଦୀଗ୍ରାମରେ ହୋଇଛି ଆକ୍ରମଣ। 4-5 ଜଣ ବ୍ୟକ୍ତି ଗୋଡ଼ରେ ଗାଡ଼ି ଚଢ଼ାଇବାକୁ କରିଛନ୍ତି ଉଦ୍ୟମ। ଗ୍ରୀନ୍ କରିଡରରେ ଅଣାଗଲା କୋଲକାତା। ରିପୋର୍ଟ ମାଗିଲେ ନିର୍ବାଚନ କମିଶନ ରାଜ୍ୟପାଳ। କୋଭିଡ କଟକଣା ଭିତରେ ପାଳନ ହେବ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। କାଲି ରାତି 10ଟାରେ ଉଠିବ ମହାଦୀପ। ସେପଟେ କଟକର ଧବଳେଶ୍ୱର, ଭଦ୍ରକ ଆରଡ଼ି ପୀଠରେ ଜାରି ହେବ 144 ଧାରା। ନୂଆପଡ଼ାରେ 4000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲୋୟର ଇନ୍ଦ୍ର ପ୍ରକଳ୍ପର ହେଲା ଶୁଭାରମ୍ଭ। ନବୀନ କହିଲେ ବିଜୁବାବୁଙ୍କ ସାନ ପୁଅ ଥିଲା ନୂଆପଡ଼ା, ତେଣୁ ରହିବ ସ୍ୱତନ୍ତ୍ର ଫୋକସ୍। ଏବଂ ତାରିଖ ଘୋଷଣା ହୋଇନାହିଁ, ହେଲେ ପିପିଲି ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର ସମରସଜ୍ଜା। ଡେଲାଙ୍ଗ, ପିପିଲି ଏନ୍ଏସି ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ। 64 ପଞ୍ଚାୟତ ୱାର୍ଡ ଜଗିବେ ବିଧାୟକଙ୍କ ସମେତ ଯୁବ ଛାତ୍ର ନେତା। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ପ୍ରସ୍ତୁତି କରୁଛି ରଣନୀତି।